ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ଆମେ ଚାଷ କାହିଁକି କରିବା ବା ଆମେ ଫାର୍ମିଂ ସେକ୍ଟରକୁ କାହିଁକି ଯିବା ବା ଫାର୍ମ ଆମେ କାହିଁକି କରିବା। ତ ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କି ଚାଷ ଆମେ କାହିଁକି କରିବା ବା ଫାର୍ମିଂ ସେକ୍ଟରକୁ ଆମେ କାହିଁକି ଯିବା। ତ ଆପଣମାନେ ଊଣା ଅଧିକ ଜାଣିଥିବେ କି ଚାଷ ଆମେ କାହିଁକି କରିବା, ସେ ବିଷୟରେ ଆପଣମାନେ ଜାଣିଥିବେ। ଏବଂ ଏଇ ଯେଉଁ କରୋନା ମହାମାରୀ ଚାଲିଛି, ତା ବାବଦରେ ମଧ୍ୟ ଯେଉଁ ଲକଡାଉନ୍ ହେଲା, ସଟଡାଉନ୍ ହେଲା ବା ଯେଉଁ ଯେଉଁ ଜିନିଷ ଚାଲିଛି, ଲୋକ କେବେ ଖାଇବା କମେଇ ନାହାନ୍ତି। ବା ଯେଉଁ ଯେଉଁ ଜିନିଷ ଆପଣ ଦେଖନ୍ତୁ, ସବୁ ଜିନିଷ ବନ୍ଦ ହେଇଛି, ଲୁହା ଦୋକାନ ବନ୍ଦ ହେଇଛି, ମୋବାଇଲ ଦୋକାନ ବନ୍ଦ ହେଇଛି, ସବୁ ପ୍ରକାର ଦୋକାନ ବଜାର ସବୁ ବନ୍ଦ ଥିଲା। ତଥାପି ଯେଉଁ ଲୋକ ଖାଇବେ ବା ଖାଦ୍ୟର ଯେଉଁ ଦରକାର, ସେଇଟା ସବୁଦିନ ରହିଛି। ଏବଂ ଆମେ ଯଦି ଏଗ୍ରିକଲଚର କଥା କହିବା, ଏଗ୍ରିକଲଚରରେ ଯେଉଁ ଯେଉଁ ଚାଷ ହେଉଛି ବା ଏଗ୍ରିକଲଚର ସେକ୍ଟରରେ ଯେଉଁ ଯେଉଁ ଚାଷ ହେଉଛି, ଯେମିତିକି ଆପଣଙ୍କର ପନିପରିବା, ୟାକୁ ନ ଖାଇଲେ ଲୋକ ଆଦୌ ବଞ୍ଚିପାରିବେ ନାହିଁ। ନିହାତି ଆପଣଙ୍କୁ ଦରକାର, ସମସ୍ତଙ୍କୁ ଏ ଜିନିଷ ଦରକାର। ତ ଚାଷ ସେଇଥିପାଇଁ ଆମେ କରିବା ଏବଂ ଚାଷ କ୍ଷେତ୍ରରେ ବହୁତ ଲାଭ ମଧ୍ୟ ଅଛି, ଯଦି ଆପଣ ପ୍ରପର ୱେରେ ଚାଷ କରୁଛନ୍ତି, ଠିକ୍ ଠାକ୍ ଆପଣଙ୍କର ନଲେଜ ରଖିକି ଚାଷ କରୁଛନ୍ତି। ହଁ, ଏମିତି ନୁହେଁ ଯେ ଆପଣ ଏକାଥରକରେ ଭାବିବେ କି ମୁଁ 15 ଏକର 20 ଏକର ଜାଗାରେ ଚାଷ କରିବି। ଆପଣ ଯଦି ବି 15 ଏକର 20 ଏକର ଜାଗା ଆପଣଙ୍କର ଅଛି, ତ ଆପଣ ଗୋଟେ କାମ କରନ୍ତୁ, ସେଇଥିରୁ 1 ଏକର 2 ଏକର ଜାଗାରେ ଚାଷ ଟ୍ରାଏଲ୍ ବେସିସ୍ରେ କରନ୍ତୁ। ବହୁତ ଲୋକ ଅଛନ୍ତି, ସେମାନଙ୍କ ପାଖରେ ଜାଗା ନାହିଁ, ସେମାନେ ଚାଷ କରିବା ପାଇଁ ଆଗ୍ରହ ଅଛି ସେମାନଙ୍କ ପାଖରେ। ଏବଂ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଜାଗା ଅଛି, କିନ୍ତୁ ସେମାନଙ୍କର ଚାଷ ପ୍ରତି ଇଣ୍ଟରେଷ୍ଟ ହିଁ ନାହିଁ, ସେମାନେ ଅନ୍ୟ କିଛି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ତ ଯେଉଁମାନଙ୍କ ପାଖରେ ଚାଷ ଜମି ଅଛି, ସେମାନଙ୍କଠୁ ଯେଉଁମାନଙ୍କ ପାଖରେ ଚାଷ ଜମି ନାହିଁ, ସେମାନେ ଲିଜ୍ ଆକାରରେ ନେଇ ମଧ୍ୟ ଚାଷ କରିପାରିବେ। ଏବଂ ଆଜିକାଲି ତ ସରକାର ମଧ୍ୟ ନିୟମ କଲେଣି ଯେ ଯଦି ଲିଜ୍ ଜମି ଆପଣ ନେଇକି ଚାଷ କରୁଛନ୍ତି, ତାହେଲେ ବି ଆପଣଙ୍କୁ ସରକାରୀ ସହାୟତା ମିଳିବ। ତାର ଗାଇଡ଼ଲାଇନ୍ କ'ଣ ରହିଛି, ସେ ବିଷୟରେ ଆମେ ଆଗରୁ ମଧ୍ୟ ଭିଡ଼ିଓ ବନେଇ ସାରିଛୁ। ଅତି କମରେ 15 ବର୍ଷର ଲିଜ୍ ନେବା ପାଇଁ ପଡ଼ିବ। ତାର ସମସ୍ତ ବିବରଣୀ ଆମେ ଆଗରୁ ମଧ୍ୟ ଦେଇସାରିଛୁ, ଆପଣ ଭିଡ଼ିଓ ଯାଇ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି କି ଯଦି ଆପଣ ଲାଇଫ୍ ଷ୍ଟକ୍ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଗାଈ, ଛେଳି, ମେଣ୍ଢା, ଘୁଷୁରୀ, କୁକୁଡ଼ା, ଏସବୁ ଜିନିଷ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଭେଟନାରୀ ଡିପାର୍ଟମେଣ୍ଟ ଯାଆନ୍ତୁ। ଆପଣ ଯାହା ବି କରନ୍ତୁ, ଆମିଷ କେବେ ଲୋକ ଖାଇବା ମଧ୍ୟ ଛାଡ଼ିବେ ନାହିଁ। ତେଣୁ ଆମେ ଆଶା କରୁଛୁ ଆପଣମାନେ ଏଇ ଯେଉଁ ଫାର୍ମିଂ ସେକ୍ଟରକୁ ଟିକେ ଭଲ ଭାବରେ ଚିନ୍ତା କରିବେ ଏବଂ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ଚାଷ କରିବା ପାଇଁ ଉତ୍ସାହିତ କରିବେ ବା ଯେଉଁମାନେ ବର୍ତ୍ତମାନ ବେରୋଜଗାର ଅଛନ୍ତି ସେମାନଙ୍କୁ ମଧ୍ୟ ଚାଷ କରିବା ପାଇଁ ଉତ୍ସାହିତ କରିବେ ଏବଂ ଏଇ ଭିଡ଼ିଓକୁ ଟିକେ ସେୟାର କରିବେ ସେମାନଙ୍କୁ। ଯାହା ବି ହେଲେ ବି ସରକାର ଆମକୁ ସାହାଯ୍ୟ କରୁଛନ୍ତି ବା ଯେଉଁ ପ୍ରକାରର ସରକାରୀ ସହାୟତା ମଧ୍ୟ ଅଛି, ତା ବାବଦରେ ମଧ୍ୟ ଆମେ କହିଛୁ ଆପଣମାନଙ୍କୁ। ଏବଂ ଯେଉଁ ଯେଉଁ ଚାଷ କରିବେ, ଯେମିତିକି ଆପଣ ଏଗ୍ରିକଲଚର ଯେଉଁ ଚାଷ କରୁଛନ୍ତି, ଏଗ୍ରିକଲଚର ଅଫିସ୍ ଯାଇକି ଯୋଗାଯୋଗ କରନ୍ତୁ। ଯଦି ଆପଣ ପ୍ଲାଣ୍ଟେସନ୍ କରୁଛନ୍ତି, କୌଣସି ପ୍ରକାର ଗଛ ଆପଣ ଲଗାଉଛନ୍ତି, ଯେମିତିକି ଆମ୍ବ, ପିଜୁଳି ବା ସପେତା, ଲିଚୁ, ଏସବୁ ଗଛ ଯଦି ଆପଣ ଲଗାଉଛନ୍ତି, ତାହେଲେ ହର୍ଟିକଲଚର ବା ଉଦ୍ୟାନ ବିଭାଗ ଯେଉଁ ଅଛନ୍ତି ତାଙ୍କ ସହିତ ଯାଇ କଥା ହୁଅନ୍ତୁ। ଏବଂ ଯଦି ଫିସାରୀ ବା ଆପଣ ପୋଖରୀ କରି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫିସାରୀ ଡିପାର୍ଟମେଣ୍ଟକୁ ଯାଆନ୍ତୁ। ଯେଉଁ ସେଠିକି ଗଲେ ଆପଣଙ୍କୁ ସେମାନେ କେଉଁ କେଉଁ ସ୍କିମ୍ ଅଛି ସିଏ ବି ବୁଝେଇ ଦେବେ, କେମିତି ମାଛ ଚାଷ ହେବ ତା ବିଷୟରେ ଟ୍ରେନିଂ ବି ସେମାନେ ଦେବେ। ଏବଂ ଆପଣ ଯଦି ଲାଇଫ୍ ଷ୍ଟକ୍ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭେଟନାରୀ ଡିପାର୍ଟମେଣ୍ଟ ଯାଆନ୍ତୁ। ଯେମିତିକି ଆପଣଙ୍କର ଗାଈ, ଛେଳି, ମେଣ୍ଢା, ଘୁଷୁରୀ ଏସବୁ ଜିନିଷର ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭେଟନାରୀ ଡିପାର୍ଟମେଣ୍ଟ ସହିତ ଯାଇ କଥା ହେଇପାରିବେ। ତେବେ ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଚାଷ ବାବଦରେ କିଛି ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।